କ'ଣ ହେଇଛି ଆଜ୍ଞା? କିଏ ଚଢ଼େଇଦେଲା? କୋଉଠି ଆକ୍ସିଡେଣ୍ଟ ହେଇଯାଇଛି? ଏ ଭାଇ, କୋଉଠୁ ପାଇଲେ ୟାକୁ? ଗାନ୍ଧୀ ଛକ ପାଖରେ। ପୁରା ଭାଙ୍ଗି ଯାଇଛି, ଦି ଖଣ୍ଡ ହେଇଯାଇଛି, ଗୋଟେ ଗୋଟେ ଚାଲିପାରୁନି। ଦେଖ, ଖୋଲିଲେ ଟିକେ ବାହାର କଲେ ତାକୁ, ବାହାର ଟିକେ ବାହାର କଲେ, ବାହାର କଲେ, ଧୀରେ ବାହାର କଲେ, ଧୀରେ ବାହାର କଲେ ଗୋଟେ। ଓହୋ, ସେ ମୁତି ଦଉ, ମୁତି ଦଉ, ମୁତି ଦଉ, ମୁତି ଦଉ, ମୁତି ଦଉ, ମୁତି ଦଉ, ମୁତି ଦଉ। ଦେଖିଆ ତାକୁ ବାଟରେ ଆପଣ ଦୋକାନ ପାଖରେ ପଡ଼ିଥିଲା। ଏମିତି ବାନ୍ଧିଥିଲେ, ସେମିତି ଟିକେ ବାନ୍ଧିଦେଲେ। ବାବୁ, ତୁ ଘରକୁ ନେଇଯା, ମୁଁ ଗଲେ ଦେଖିବି। ତୁ ଘରକୁ ନେଇଯା, ମୁଁ ଗଲେ ଦେଖିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଭାକୁଳ, କାହାକୁ ମର୍ଡ଼ର କରିବାର ଅଛି କହ? କାହା କହ ରାଗ ଅଛି ତୋର କହ।
ମର୍ଡର କରିବ। କାକି ରାଗନି, କାକି ରାଗନି ନା।
ହେଁ, କାହାକି ରାଗ ନାହିଁ? ତୋତେ ଆଜି ଗୋଟେ ରିଭଲଭର ଦେଉଛି, ଯାହାକୁ ଇଚ୍ଛା ତାକୁ ମାରିପାରିବୁ।
ଓହୋ।
ନେ ନେ, ହେଲା, ମାର ଦେଖିଆ। କିନ୍ତୁ ମୋର ଆରେ ଭାଇ, ଆରେ ଏମିତିଆ ରିଭଲଭରଟା ଦେଲି, ତୁ ମାରିପାରିବୁ ନା ନାହିଁ? ଆମର ଆଜି ଆକ୍ଚୁଆଲି ସଫା ପ୍ରୋଗ୍ରାମ୍ ଚାଲିଛି, ସବୁ ସଫାସଫି ହେଉଛି। ତେଣୁ ସଫା କରୁଛି। ଆମର ଆଜି ବହୁତ ଦିନ ପରେ ମେସିନ୍ଟା ଖୋଲା ହେଇଛି। ଛାତ ଉପରଟା ବର୍ଷା ଯେ ବର୍ଷା, ଆଜି ହିଁ ବର୍ଷା ଛାଡ଼ିଛି, ସିଏ ବି ଟିକିଏ କମିଛି, ପୁରା ତ ଛାଡ଼ି ନାହିଁ, ସିଏ ବି ମାସେ କେତେ ପରେ ଆଜି ଟିକେ ବର୍ଷା ଛାଡ଼ିଛି। ଭାବିଲି ଏଇଟା ପୁରା ସଫା କରିଦେବା। କେମିତି ଗୋଟେ ହେଇଯାଇଥିଲା, ବସି ଯାଇଥିଲା ନା, ଏଇଟା ମାରିକି ପୁରା ସଫା କରିବାକୁ ପଡ଼ିବ। ଏଇ ଗୋଟେ ଗଛ କେବଳ ରହିଲା, ଆଉ ସବୁ ଯେତିକ ଗଛ ଏଇଠି ସବୁ ଥିଲା ସବୁଗୁଡ଼ା ଫିଙ୍ଗିଦେଲି। ନୂଆ ଗଛ ଆଣି ଲଗେଇବା, କାରଣ ସବୁ ବର୍ଷେ ଦେଢ଼ ବର୍ଷ ହେଲା ସେଗୁଡ଼ା ସବୁ ମରିଗଲା। ଅଲଗା ଅଲଗା ଗଛ ଲଗେଇଥିଲି, ତାପରେ ଆଣିକି ଆମେ ଲଗେଇବା। ମାର ଗୁଳି, ଯେତେ ଜୋର ମାରିପାରୁଛୁ ମାର। ହଁ, ହେଲା, ଏତିକି ପୁରା ସଫା ଅସନା ହେଇଥିଲା, ପୁରା ସଫା ହେଇଗଲା। ଟିକେ ଟିକେ କରିଛି, ବେଶୀ ଟାଇମ୍ ନାହିଁ, କାହିଁ ଆକୁ କରିବା ପାଇଁ ବହୁତ ଟାଇମ୍ ଦରକାର, ମୋ ପାଖରେ ସେତିକି ଟାଇମ୍ ନାହିଁ ବର୍ତ୍ତମାନ। ଭାଇ ବାକୁଲ ବାବୁ, କ'ଣଟା ବର୍ଷା କରେଇବୁ ଭାଇ?
ଏଗାର ବର୍ଷା କରାଯାଇ ପରା, ଏଗାର ବର୍ଷା କରାଯାଏ।
କି ଆବେ ସତରେ ବର୍ଷା ହେଇଯାଉଛି ବେ, କିଛି ଦେଖା ବି ଯାଉନି ଆଉ। ତୋର ଏଇଭଳିଆ ମଜା ହେଲେ ତୋର ବଢ଼ିଆ ନା କି? ଥାଉ, ସେତିକି ଥାଉ।
ପିପି ବର୍ଷା ପାନି ନାଇଁ, ଆଉ ଗାଇ ହବନି।
ଆଉ ତାପରେ ପାନି ମେ ଆଗ ଲଗେଇକି ନା କ'ଣ?
ହଁ, ପାନି ମେ ଆଗ ନାଇଁ ନାଇଁ, ଆଉ ହବନି,
ହବ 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 ହବ, ପୁରା ହବ। ତାପରେ ହଁ ହବ ବେ।
ସତରେ ନାଇଁ ହବନି। ଆଉ ତାପରେ ମୁଁ ତାପରେ ରିମ୍ ଝିମ୍ ପାନି, ତାପରେ ରସି ନାଇଁ, ଭୁଲ ଦେଇଛ, ଭୁଲ ଦେଇଛ।
ହଁ, ବର୍ଷିଗଲା, ଆଉ ମନେ ନାହିଁ।
ଏ ଚୋଟା ଚୋଟା ଏ ତୋତେ ବାଂଲା ଛୋଟା। ଆଉ ତାପରେ
ତତେ ଜୋତା ଜୋତା, ତତେ ବାଂଲା ଜୋତା, ଜୋତା ଜୋତା, ତତେ ପୁଣି ବାଂଲା ଜୋତା। ଭାଇ, ଇଏ କୋଉ ଟାଇପ୍ର ଗୀତ ବେ?
ଜଲ୍ଦି ଫୋକସ୍ କର।
ଜଲ୍ଦି। ଆମ ବାବୁର ଆଜି ଗୋଟେ ଦୁଇଟା ଏକ କାନ ଉଠି ଯାଇଛି, ଦୁଇଟା ଏକ କାନ ଆଜି ଉଠି ଯାଇଛି, ତ ସେ ଟିକେ ଆକ୍ଟିଂ କରୁଛି ଆଜି, ଆଉ ଟିକେ ରୋଲ୍ କରୁଛି। ଦେଖ ତ, କାନ ଉଠି ଯାଇଛି, ଗୋଟେ କାନ ଉଠିଥିଲା, ଆଉ ଗୋଟେ କାନ ଥିଲା। କାହାର ଆଜି କାନଟା ଉଠିଯାଇଛି ନା? ଓ, କାନଟା ଉଠିଯାଇଛି, ଏଇ କାନଟା କ'ଣ ସେଇ କାନ ପାଖକୁ ପଳଉଛି ବା? ଓ, ଜମା କାହା କୋଳରେ ରହିବନି। କ'ଣ କୋଳରେ କୋଳରେ ନାଇଁ, ଏତେ ଖବିସା ବାଳୁଙ୍ଗା ଯାହାକୁ କହନ୍ତି ଏକ ନମ୍ବର। ନା କୋଳରେ ରହିବ ନା କୋଉଠି ରହିବ। କାନଟା ଉଠିଯାଇଛି, ଗୋଟେ କାନକୁ ଆଉ ଗୋଟେ। ଓ ହଉ, ତୁ ଗଲୁ ଯା, ତୋତେ ସମ୍ଭାଳିବା ମୋ ଦ୍ୱାରା ପସିବୁଲ୍ ନୁହଁ। ଆସ, ମୁଁ ଖୋଲି ଦେଉଛି। ପାଗଳ ବି ହେଇଗଲାଣି ତମେମାନେ, ରହି ରହିକି ସେ ଭିତରେ ପାଗଳ ହେଇଗଲାଣି। ମୁଁ ଏତେ ସାରା କାମ ଭିତରେ ଏଇନା ଜଷ୍ଟ କାମ ସାରିକି ଆସୁଛି। ଖୋଲିଦେବା ସମ୍ବନ୍ଧ। ସେମାନେ ତିନିଟା ଜମା ତା ଭିତରେ ରହିବାକୁ ପସନ୍ଦ କରୁନାହାନ୍ତି, ଚାରିଆଡ଼େ ଖେଳୁଛନ୍ତି। ଏଇଟା କୁଆଡ଼େ କୁଆଡ଼େ ପଳେଇବେ। ଖୋଲୁ ଖୋଲୁ ଚାଲିଲା, ଦେଖ, ଖୋଲୁ ଖୋଲୁ ମିନୁ ଚାଲିଲା ଆମର। ଟିକେ ଏବେ ମୁଁ ଗାଧେଇ ଦେଇଛି ଅଳ୍ପ ପାଣିରେ, କାହିଁକିନା ବହୁତ ସ୍ମେଲ୍ ହେଉଥିଲା, ଏତେ ସ୍ମେଲ୍ ହେଉଥିଲା, ଗୋଟେ ଧରିଲେ କି କ'ଣ କଲେ ସିନା ମୁଁ ତାକୁ ପୁଣି ଟ୍ରିଟମେଣ୍ଟ କରିପାରିବି। ସ୍ମେଲ୍ ଏତେ ହେଉଥିଲା, ପାଖରେ ପଶିପାରି ହେଉନଥିଲା। ତେଣୁକରି ତାକୁ ଟିକେ ଗାଧେଇ ଦେଲି ଏବେ, ସେ ଯେଉଁ ଟିକ୍ସ ଫ୍ରିରେ ଇଏରେ ତାକୁ ଗାଧେଇ ଦେଇଛି। ଗାଧେଇକି ଟିକେ ଏଇଠି ଅଖା ପାରିକି ଶୁଆଇଛି, ତେଣୁକରି ତାକୁ ଏଇଠି ରଖିଛି। ମାନେ ଦେହଟା ବି ଦେଖ, ସ୍କିନ୍ କେତେ ଖରାପ ହେଇଛି, କଣ୍ଡିସନ୍ ବହୁତ ଖରାପ। ମୁଁ ନେଇ ତ ଆସିଲି, ମୁଁ ତ ଆଣିଲା ପରେ ହଉ, ଭଗବାନ କରନ୍ତୁ ବାସ୍ ବଞ୍ଚିଯାଉ ସେ। ତା ମୁହଁଟାକୁ ଦେଖିକି ମୁଁ ନେଇ ଆଇଲି। ତା ମୁହଁଟା ଦେଖ କେମିତି କେତେ ସୁନ୍ଦରିଆ ମୁହଁଟା। ହଉ ହଉ, କିଛି ହେବନି, ତୁ ଠିକ୍ ହେଇଯିବୁ। ଏଇ ରାତିରେ ଗୋଟେ ଜଣେ ଦେଇକି ଯାଇଥିଲେ ଦେଶୀ ଡଗ୍ଟା, ତାକୁ ଆକ୍ସିଡେଣ୍ଟ ହେଇଯାଇଥିଲା, ଚଢ଼େଇଥିଲା। ମୋତେ ଆକ୍ଚୁଆଲି ଡାଉଟ୍ ହେଲା ତାକୁ। ପ୍ରଥମ ଥର ପାଇଁ କୌଣସି ଡଗ୍ ଆଡ଼ପ୍ସନ୍ରେ ଆସିଛି, ମୁଁ ତାକୁ ଘରେ ରଖିନି, ଏଇ ପାଖ ସାଇଡ଼୍ରେ ରଖିଛି, ସାଇଡ଼୍ ଘରେ। ଏଇଥିପାଇଁ ରଖିଛି କି ଯଦି ପାର୍ବୋ ହେଇଥିବ ବା କିଛି ବି ହେଇଥିବ, ସେ କାହିଁ କେମିତି ଗୋଟେ ଲାଗୁଛି, ତ ତା ଆମ ସବୁ ଗୁଡ଼ାକୁ ହେଇଯିବେ। ତ ମୁଁ ମାନେ ଛାତି ଉପରେ ପଥର ରଖି ଗୋଟେ ପ୍ରଥମ ଥର ଡଗ୍ଟାକୁ ବାହାରେ ରଖିଛି। କ'ଣ କରିବି, ମୋ ପାଖରେ ଅପସନ୍ ନାହିଁ। ଯଦି ଆମ ଭିତରୁ କାହାରିକୁ ହେଇଯିବ, କୁକୁଡ଼ା ମଲା ଦିନଠୁ ମୁଁ ସେମିତିରେ କୌଣସି ଲୋକକୁ ବି ଘରେ ପୁରଉନି। ଇଭିନ୍ ଯିଏ ଆମର ଦେଇଥିଲେ ଗିନିପିଗ୍, ତା ଓନର୍ ଦେଖିବାକୁ ଆସିଥିଲେ, ତାଙ୍କୁ ବି ମଧ୍ୟ ପୁରେଇବାକୁ ଦେଲିନି, ମନ ଦୁଃଖ କରିଗଲେ କି ଏଇ ପାଖରେ ଥାଉ, ସେ ତ ଷ୍ଟ୍ରିଟ୍ ଡଗ୍, ସେ ବଞ୍ଚି ଯାଇପାରିବ, ଯେଉଁଠି ବି ରହିଲେ ସେଠି ବଞ୍ଚିଯିବ, ଅସନା ଘରେ ବି।
ତ ତାକୁ ମୁଁ ବାଧ୍ୟ ହେଇକି ଏଇଠି ରଖିଛି। ଏଇ ଘରେ ଯେଉଁ ଦେଖୁଛନ୍ତି, ଏଇ ଘର ଭିତରେ ରଖିଛି। ଖାଇବା ପିଇବାକୁ ଏଇଠି ଦେବି, କିନ୍ତୁ ଭିତରକୁ ନେଉନି। ଯଦି ତାଠି କିଛି ଡିଜିଜ୍ ଥିବ ଆରମାନଙ୍କୁ ଡେଇଁବ। ଗୋଟେ ଟାୟାରଟେ ପକାଇ ଦେଇଛି, ତା ତଳେ ବେଡ଼ସିଟ୍ ବଗେରା ରଖିକି ତାକୁ ରଖିଦେଇଛି ଏଇଠି। ସେ ଥାଉ, ତାକୁ ଏଇଠି କ'ଣ କରିବା ବିଚାର କରିବା, କ'ଣ କରିବା କ'ଣ ନାହିଁ। ଏଇଠି ଖାଇବାକୁ ଦେବା, ଭିତରକୁ ନେବାନି। ଗୋଡ଼ ଭାଙ୍ଗିଲା ପରି ଲାଗୁନି, କିନ୍ତୁ ମୂର୍ତ୍ତି ଦେଉଛି କି କ'ଣ ଡିଜିଜ୍ ହେଇଥିବ, କ'ଣ ହେଇଥିବ, ମରିମୁରା ଯିବ। ତେଣୁକରି ମୁଁ ତାକୁ ଏଇଠି ରଖିବାଟା ଠିକ୍ ଭାବିଲି। ତୋରି ଚପଲ ହିଁ ନେଲେ ରେ, ତୁ କହୁଛୁ ରଖିବୁ ବୋଲି, ତୁ ତୋରି ଚପଲ ହିଁ ନେଲେ। ହଁ ଭାକୁଲୁ ଗଲା, ତୋ ଚପଲର ଅବସ୍ଥା ଗଲା। ଧର ଜଲ୍ଦି ଧର, ଜଲ୍ଦି ଧର।
भाई भाई, मेरा चप्पल दे दो भाई।
ତୋରି ଭାକୁଳ କହୁଛି ଗୋଟେ ନେଇକି ଘରେ ରଖିବ, କିନ୍ତୁ ମୋତେ ଡର ଯେ ଭାକୁଳ, ଆମେ ତ ସବୁଦିନ ଏଇଠି ରହିବାନି, ଆଗକୁ କେଉଁଠିକି ଯିବା। ତ ଏଇଠି ତୁ ସିନା ପାଖରେ ଅଛୁ ବୋଲି ଘରକୁ ପଳାଉଛୁ, ତାକୁ ବଡ଼ ହେଲେ ସେମାନେ କେମିତି କୁଆଡ଼େ ନେଇ ରଖିବୁ?
ଘରେ ରହିବେ ଆଉ କୋଉଠି ରହିବେ?
ଘରେ କିଏ ରଖିବ?
ଘରେ ମା ଅଛି, ବାପା ଅଛି, ମୋ ଭଉଣୀ ଅଛି, ଦୁଇଟା ଭଉଣୀ।
ପକ୍କା ରଖିବେ?
ଗୋଟେ ତ ପୁରା ପେଟ୍ ଲଭର ଭଉଣୀଟା ମୋର।
କେଉଁଟା?
ବଡ଼ଟା।
ଚାଲ ତାହେଲେ ନେଇ କେଉଁଟା ଚଏସ୍ କରି ନେଇ ଦେଇକି ଆସିବ, ଚାଲ।
ଏଇଟା।
ହେଁ, ଯେଉଁଟା ଚଏସ୍ କରି ନେଇକି ଦେଇକି ଆସିବା।
ଏଇଟା ନା।
ପକ୍କା? ହଁ, କଥା ମାନେ ଏଇଟା ତୁ ହେଲା ଆମରି ହିଁ ରଖିଲା, ଆମେ ହିଁ ରଖିଲା ଭଳିଆ।
ଏଇଟା ମୋ କଥା ମାନେ।
କାହିଁକି ନା ଇଏ ଯଦି ରଖିବ, ଆମେ ମୋରି ଘରେ ରହିଲା ଭଳିଆ, ଆମରି ଖାଇବା, ଆମରି ଦାନା ସବୁକିଛି ସିଏ, ବଟ୍ ତାଙ୍କ ଘରେ ରହିବ। ଆଉ ଯେଉଁ ଓଠରେ ଦୁଇଟି ଧଳା ଅଛି, ଏଇଟା ଚିହ୍ନ, ବଟ୍ ଦୁଇଟାକୁ ଚିହ୍ନ ତ ମୁସ୍କିଲ। ଆଉ ଜଣେ ଭୁବନେଶ୍ୱରରୁ ଫୋନ୍ କରିଥିଲା, ଆଉ ଥରେ ମଧ୍ୟ ଆସିଥିଲେ, କିନ୍ତୁ ଆମେ ତାକୁ ଫେରେଇ ଦେଇଥିଲୁ ସେ ଭାଇଙ୍କି, ସେ ଡଗରମ୍ୟାନ୍ ନେବା ପାଇଁ। ପରେ ପରେ ମୋତେ ଖରାପ ଲାଗିଥିଲା କି ଭୁବନେଶ୍ୱରରୁ ଆସିଥିଲେ, ପରେ ଯାହାକୁ ପିଟୁ ଗୋଡ଼େଇଥିଲା ପଳେଇଥିଲେ ସିଏ, ତାଙ୍କୁ ମୁଁ କମିଟମେଣ୍ଟ କରିଛି, ଭୁବନେଶ୍ୱରରୁ ଆସୁଛନ୍ତି, ତାଙ୍କୁ ଆଉ ଗୋଟେ ଏଇଟା ଦେଇଦେବି, କାଲି ଆସିବେ ସେ ଯଦି, କାଲି ତାଙ୍କୁ ଦେଇଦେବି। ଆଉ ଭାକଳ ଗୋଟେ ରଖିଥାଉ, ଆମର ଗୋଟେ ଥାଉ, ଆଉ ଆମ ଘରେ ରହିବା ଯାହା, ଭାକଳ ଘରେ ରହିବା ସେୟା, ଏତେ ସାରା ହେଇଯାଉଛନ୍ତି ତ ଏଇଠି ତା ଅପେକ୍ଷା ଭାକଳ ଘରେ ଥାଉ। ନେ ଯିବା ଦେଇକି ଆସିବା।
चलो।
ଆଉ ତାକୁ ବାନ୍ଧିବା କେଉଁଥିରେ? ବାନ୍ଧିବା ପାଇଁ ବି ଦରକାର ନା ଚେନ୍ ବଗେରା।
चैन वगैरह नहीं, वो आजाद बोलेगा हमारे घर।
ପୁରା ବୁଲିବ ଆଉ ପଳେଇବନି କୁଆଡ଼େ?
ହଁ। କୁଆଡ଼େ ଯିବ?
ଘର ଭିତରେ ରଖିବୁ?
ଭିତରେ ନାଇଁ, ତା ପାଇଁ ଗୋଟେ ଅଲଗା ରୁମ୍।
ରୁମ୍ ଅଲଗା? ହଁ, ହଉ ତାହେଲେ ଆଣ, ଚାଲ, କେଉଁଟା ଆଣୁଛୁ ଆଣ।
ହଁ।
ମାନେ ଚିହ୍ନିବା ବି ମୁସ୍କିଲ ତାଙ୍କୁ, ଏତେ ବଡ଼ ହେଇଛନ୍ତି ଆଉ ପୁରା ସେମ୍ ଟୁ ସେମ୍। ତ ଯିବା ପ୍ରଥମ ଥର ପାଇଁ ଭାକଳକୁ କିଛି ଗୋଟେ ତାର ଗୋଟେ ଠାକ୍ ସିଏ ନେଇ ନେଇ ତା ଘରେ ବି ଗୋଟେ ଗୋଟେ ହେଇଗଲାଣି। ଗୋଟେ ଠେକୁଆ ନେଇଥିଲା, ଏଇନା ଗୋଟେ କୁକୁରଟେ ନେଲା। ଭାକଳର ପ୍ରଥମ ଥର ପାଇଁ ଆଡ଼ପ୍ଟ କରି ନେଲା ଗୋଟେ ଡଗ୍କୁ ଖୁସି। ଭାକଳର ଯାହା ମୋର 50 ମିଟର ତ ଡିଷ୍ଟାନ୍ସ, ଆମରି ଘରେ ରହିଲା ଭଳିଆ। ଭାକଳ ସକାଳଠୁ ତାକୁ ନେଇ ଆସିବ ଆମ ପାଖକୁ, ପୁଣି ଖେଳି ଖୁଳା ଦେଇ ପୁଣି ତାଙ୍କ ଘରେ ଛାଡ଼ିଦେବ। ଏଇଟା ହେଉଛି ଭାକଳର ଘର। ଏଇ କିଏ ଅଛରେ?
ଗଛରେ ଘରେ।
ଗିଫ୍ଟ ଆସିଲା ତମ ପାଇଁ। କିଏ ଅଛରେ? ସେ ଭିତରେ କିଏ ଠେକୁଆ ରୁହେ କିରେ? ହେଁ
କୁକୁର।
ହେଁ, କିଏ ନେବ କୁକୁର ଦେଖ, କିଏ ନେବ ଆସ, ଆଣେ ଆଣେ, ଯିଏ ନେବ ଆସ।
ନେ। ଆସ ଆସ ଆସ, କିଏ ନବ କୁକୁର ଆସ। ଆସ ଆସ।
ମୁଁ ପୋଷିବି।
ପୋଷିବୁ?
ହଁ।
ହଁ, ତତେ ନାଇଁ ଦମୁ ଆମେ।
ନାଇଁ, ମୁଁ ପୋଷିବି।
ତୁ
ନାଇଁ ନାଇଁ, ତତେ
ମୁଁ
ପୋଷିବୁ?
ଦମୁନି।
ପୋଷିବି।
ହେଁ,
ଦମୁନି।
ମୁଁ ପୋଷିବି।
ତୁ ପୋଷିବୁ ପକ୍କା? ତୋ ଭଉଣୀ ସେ?
ହଁ, ମୋ ହଁ।
ତୋ ନିଜ ଭଉଣୀ? ଏ ମୁଁ ଆଉ ତ କୋଉଦିନ ଦେଖିନି।
ମୁଁ ବାହାରକୁ ଯାଏନି।
ଯାଇନୁ? ଜମା ବି ଯାଉନୁ? ଘରେ କିସ କରୁ?
ଘରେ ଥାଏ।
ଇଏ ବାଳୁଙ୍ଗାଟାକୁ କେମିତି ତୋ ଭାଇ କଲୁ ବେ?
ମୁଁ ଜାଣିନି।
ହେଁ ହେଁ, ଆସି କୁକୁର ଛୁଆ ଇଏ ରଖିବ ତ, ତାକୁ ଦବାକୁ ଆସିଛି।
ମୁଁ ଜାଣିନି। ମୁଁ ଜାଣିନି। ମୁଁ ପୋଷିବି।
ତୁ ପୋଷିବୁ ତ ପକ୍କା?
ପକ୍କା।
ଆଉ ବାପା ତୋର କୁଆଡ଼େ ହେଲା?
ଘରେ।
ତ ଡାକ ଡାକ, ବାପାଙ୍କୁ ଡାକ, ବାପା ରଖିବ କି ନାହିଁ ପଚାର ଆଗ। ଦେଖ କୁକୁର ଛୁଆଟା।
ଜର୍ମାନ।
ରଖିବା।
ହଁ, ଜର୍ମାନ ସେପଟଟା, ଜର୍ମାନ ସେପଟ ଦେଶୀ
ମୁଁ ରଖିବି, ମୁଁ ରଖିବି।
ଜର୍ମାନ ସେଫର୍ଡ।
ମିକ୍ସଟା, ବଡ଼ ଡଗ୍ଟା ହବ, ପୁରା ଶିକାରୀ ହବ, ଶିକାରୀ, ବୁଝିଲ ନା?
ହୁଁ ହୁଁ
ଯୁଆଡ଼େ ଯିବ ପୁରା ସାଥିରେ ନେଇକି ଯିବ, ଯାହା ଚାହିଁବ ତାହା ଶିକାର କରିବ ଇଏ। ହଁ ସତରେ ମୂଷା ଫୁଷା ସବୁ ଶିକାର କରନ୍ତି ଏଇଭଳିଆ ଜଙ୍ଗଲ ଶିକାରୀ ଡଗ୍ ନା। ଇଏ କ'ଣ ଛୋଟ ଡଗ୍? ଧର ବାପାକୁ ଦେ।
ନାଇଁ ନାଇଁ, ଜାଣିପାରିଲି ଜାଣିପାରିଲି।
ହାଁ, ଜାଣିପାରିଲେ ତ?
ହଉ, ଠିକ ଅଛି। ଏଇ ଛୁଆ କୋଉଠି ପୋଷି ପାରିବ?
ସେଇ କହୁଛି ବା ପୋଷିବ, ସେ କହୁଛି ପୋଷିବ ତାର।
ହଁ। ଏଇ ଯେ ଯୋଉ କଥା ବୁଲେଇ ଦେଲା, ଏଇନା ଘାରି ଭିତରେ ଆଉ ନାହିଁ।
କେଉଁଟା ଠେକୁଆଟା
ଏ ଠେକୁଆଟା ଆଉ ଘାରି ଭିତରେ ନାହିଁ।
ନ ରହୁନି, ସେ ବାହାରେ ବୁଲୁଛି।
ନା। ହଁ।
ହଉ ହଉ ହଉ, ଏଇଟା ବି ରଖ, ଆଉ ତାର ସାଙ୍ଗ ହେଇଯିବେ, ଆଉ ତା ସାଥିରେ ଟିକେ ଦୁଷ୍ଟାମି ହବ ତା ସାଥିରେ ନା ତା ସାଥିରେ ଘର ଭିତରେ।
ନାଇଁ, ଘରେ ନି ରହିବ ସେ ତ, ଘର ଭିତରେ ନି ରହିବ।
ହଁ ହଁ, ଠିକ୍ ଠିକ୍, ଘର ଭିତରେ ରଖ। ରେଡ଼ି ଆଉ। ହଁ, ପିଟୁ ଭଳିଆ ହେଲା, ପିଟୁ ଭଳିଆ ଗୋଟେ ତାର ମିଳିଗଲା ତାକୁ।
ପିଟୁ ପିଟୁ ଭଳିଆ ଆଉ।
ଆଉ
ହଁ।
ଦାନା ଫାନା ଦରକାର ତୁ ନେଇ ଆସିବୁ ଆମ ଘରୁ। ହଁ, ତାର ପେଡ଼ିଗ୍ରି ଫେଡ଼ିଗ୍ରି ସବୁ ନେଇ ଆସିବୁ, ତାକୁ ଖାଲି ଖାଇବାକୁ ଯାହା ଦରକାର ତାର ନେଇ ଆସିବୁ। ଯେଉଁ ଯେତେବେଳେ ଖରାବେଳେ ଯେଉଁ ଖାଇବାକୁ ଦିଆହେଉଛି ଘରକୁ ଆସିବୁ ନା, ତାଙ୍କ ପାଇଁ ବି ଚିକେନ୍ ଭାତ ଯାହା ହେଉଛି ନେଇ ଆସିବୁ ତା ପାଇଁ।
ୟାକୁ ଭ୍ୟାକ୍ସିନଟା କେବେ ଦେବୁ?
ଭ୍ୟାକ୍ସିନ୍ ମୁଁ ଦିଆ କରିଦେବି ନେଇକି। ହଁ, ତୋର ଯାହା ଦରକାର ନେଇ ଆସିବୁ। ଆଉ ତ ଖେଳିବ, ଆଉ ଖେଳିବ ପୁରା ବଢ଼ିଆ ହେଇଯିବ, ଦମଦାର ଭଳିଆ। ହଁ ହେଲା, ଆଉ କ'ଣ?
ଦିନେ 2 ଦିନ ପରେ ଠିକ ହେଇଯିବ।
ହଁ, ଦିନେ 2 ଦିନ ପରେ ସିଏ ପୁରା ରେଡ଼ି, ବୁଝିଲ ନା?
ଦିନେ 2 ଦିନ ପରେ ସେ ତମେ ତାକୁ ବୁଲିବାକୁ ନେଲେ ରେଡ଼ି ଆଉ ଭାକୁଳ ଖାଇବା ନେଇ ଆସିବ ତାର। ହଁ।
ଆଣିବୁ ତା ଖାଇବା।
ହଁ, ତା ଖାଇବା ନେଇ ଆସିବ, ଆରାମସେ ତାକୁ ଦବ ଖାଇବାକୁ, ସିଏ ପୁରା ରେଡ଼ି ଆଉ।
ଆସ ଆସ ଆସ।
ହଁ, ମଜବୁତିଆଟା ହେଇଛି ନାଇଁ? ବଡ଼ଟା ହେଇଛି। ହେଲା, ଏଇଟାକୁ ତ ରଖିଦେବ, ସେ ତାକୁ ବହୁତ ଭଲ ପାଉଛି। ଯା, ଘର ଭିତରେ ରଖିବୁ, ଯାହା ଦରକାର ନେଇ ଆସିବ, ଭାକୁଳକୁ କହିବୁ ସେ ନେଇ ଆସିବ। ହଁ, ଭାକୁଳ ହେଇଗଲା ତୋର ତ ଗୋଟେ।
ହଁ ମ।
ହଁ, ତୋ ଭଉଣୀ ଆଉ ସ୍କୁଲ ଯିବଟି? ମୋତେ ଲାଗୁନି ଆଉ ସେ ସ୍କୁଲ ଗଲା ଭଳିଆ। ହଁ।
ଯିବ।
ଯିବ।
ଏଇ 10ଟା ବେଳକୁ ଖେଳିବ, ତାପରେ ଯିବ 10ଟା, ଏଇ କେତେ 6ଟାରୁ ଖେଳିବ, 10ଟାରେ ଯିବ ସ୍କୁଲ।
ହଁ। ଆଚ୍ଛା।
ତାପରେ 4ଟା ବେଳେ ଆଇବ, 4ଟାରୁ 5ଟା, ତାପରେ ଘରେ ଆଉ।
ମୁଁ 24 ଘଣ୍ଟା ଖାଲି ଖେଳୁଥିବ ତାକୁ ନାଇଁ? ଆଉ ଯାହା ଦରକାର, ତୁ ଯେଉଁ ପେଡ଼ିଗ୍ରି ବସ୍ତା ଅଛି ନା, ଯେଉଁ ଛୋଟ ଛୋଟ 5 କେଜିଆ ଗୁଡ଼ା, ସେଥିରୁ ଗୋଟେ ନେଇ ଆସିଥିବୁ ଏଇନା। ହେଲା, ଆସିଲା ବେଳେ ଆଜି ନେଇ ଆସିବୁ, ତାକୁ ବତୁରେଇକି ସକାଳ ସଞ୍ଜ ଦେବୁ। ହଁ, ଆଉ ଯେଉଁ ଭାତ ଫାତ ଖରାବେଳେ ଯାହା ଦେଉଛୁ ସେଥିରୁ ନେଇ ଆସିବୁ ତା ପାଇଁ। ହଁ, କ'ଣ କିରେ, କ'ଣ ହେଲା, କ'ଣ ହେଲା? ଆମ ପାଇଁ ମେଡ଼ିସିନ ବେଟା ଆଣେ, ମେଡ଼ିସିନ ଦେଇଦେବା। ଆଉ ଗୋଟେ ସିରିଜ୍ ଆଣିବୁ, ସିରିଜ୍ରେ ମେଡ଼ିସିନ ଦେବା। ବଣ୍ଟି ଆସିଗଲ? କ'ଣ ନେବା ପାଇଁ? ଗିନିପିକ୍? ହଁ, କେତେଟା ଗିନିପିକ୍ ଦରକାର?
ଗୋଟେ।
ଗୋଟେ ନେବ? ହଉ ଆସ, କେଉଁଟା ନେବ ଚିହ୍ନଟ କର, ତା ଦେହରୁ କେଉଁଟା ନେବ। ବଡ଼ ନେବନି, ସାନ ନେବ। ହଁ, ଚାଲ। ବଣ୍ଟି ତେରା ସାବୁନ ସ୍ଲୋ ହେ କ୍ୟା? नहीं, ସାବୁନ ସ୍ପିଡ଼ ହେଲାଣି କେବେଠୁ ବି। ସେ ମେଲ୍ ହେଉଛନ୍ତି ନା, ମରାମରି ହେଇକି ତା କାନକୁ ଛିଣ୍ଡେଇ ଦେଲେଣି, ଦେଖୁଛୁ ନା? ହଁ, କାମୁଡ଼ି ଦେଇଛନ୍ତି। ସେ ଠିକ୍ ହେଇଯିବ, ସେ କାନ କିଛି ଲାଗିବନି। ତାକୁ ଯା ତୋଳା ଟିକେ ପୋଛିଦେବୁ, ଦେବାକୁ ପଡ଼ିବ ବାଧ୍ୟ, ନହେଲେ ମେଲ୍ ମରାମରି ହେଇକି ତା କାନ ଖଣ୍ଡିଆ କରିଦେଲେଣି, ଦେଖୁଛୁ ନା? ତାକୁ ମାରିକି ସେ ନେଇଯାଉ। କିଏ ଖାଇବ? ରହିଥା, ରହ, ମୁଁ ଦେଉଛି, ରହ, ଦେଉଛି। ତୋର ମେଡ଼ିସିନ ଖାଇବାକୁ ଇଚ୍ଛା କିରେ? ଏଇଟା କିଏ ଖାଇବ? ହଁ, ସେ ଖାଇବା ପାଇଁ ବହୁତ ଭଲ ପସନ୍ଦ କରୁଛି, କିନ୍ତୁ କ'ଣ କରିବା? ଓଃ ଓଃ, ଭାରି କଷ୍ଟ ଖାଇବାଟା, ଖାଇବାଟା ଭାରି କଷ୍ଟ। ଦେଖେ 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 ଦେଖେ, ତୁ ଆଡ଼ା ଦେଖ, ଖାଇଦେ, ମେଡ଼ିସିନ ଖାଇଦେ। ହଁ, ରହ ବେଟା, ରହ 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 ରହ। ତୁ ମେଡ଼ିସିନ ଖାଇବୁନୁ, କିଛି ଖାଇବୁନୁ? ହଁ, ଏମିତି କେମିତି ହେବ? ମେଡ଼ିସିନ ନ ଖାଇଲେ କେମିତି ଠିକ୍ ହବୁ? ହଁ, କେମିତି ଠିକ୍ ହବୁ ରେ ପାଗଳ? ମେଡ଼ିସିନ ସେ ଖାଇବନି, ତାର ଘୋଡ଼ା ଡିମ୍ବ ଖାଇବ, ମେଡ଼ିସିନ ଖାଇବୁନୁ ଆଉ ଭଲ କେମିତି ହବୁ? ହଁ, କ'ଣ ଗିନିପିକ୍? ହଁ, ଚାଲ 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 ଚାଲ, ବାଛ ଯା, ବାଛ ଯା, କୋଉ ଦୁଇଟା ନେବୁ? କାଲି ଯେଉଁ ଗିନିପିକ୍ ଆଣିଥିଲୁ, ସେଥିରୁ ୟା ଆମ ଭିତରୁ 2ଟା 3ଟା 5ଟା 6ଟା ମେଲ୍ ହେଲେ କାମୁଡ଼ା କାମୁଡ଼ି ହେଇ ଜଣଙ୍କ କାନ ପୁରା କଟେଇ ଦେଇଛି। ସେ ପିଲାଟାକୁ ଦେଲେ, ଆକୁ ଦୁଇଟା ଦେଇଦେବା ଗିନିପିକ୍, ସେ ବି ନେଇଯିବ। କାଲି ସେ ଦେଇଥିଲେ ଗୋଟେ। ହଁ, ଭଲସେ ରଖିବ, ବାପାଙ୍କୁ କହିବୁ। ହଁ।
ହଁ।
ହଁ, ବାପା ତ ଭଲସେ ରଖିବେ। ଆଉ ଏଇଟା ଗୋଟେ, ଦୁଇଟା। ହଁ, ଦୁଇଟା ଏକ ମେଲ୍ ରେ ବାପା, ଫିମେଲ୍ ନାହାନ୍ତି ତାଙ୍କ ପାଇଁ। ଫିମେଲ୍ ନାହିଁ ତୋର?
ଅଛି ଦିଟା।
ଦୁଇଟା ଅଛନ୍ତି, ଆଉ ଦୁଇଟା ମେଲ୍ ତ ତୋର ହେଇଗଲା, ଆଉ କ'ଣ କରିବୁ?
ନାଇଁ, ମୋର ଗୋଟେ ବଡ଼ ମେଲଟେ ଅଛି ଆଉ ଦିଟା ଫିମେଲ ଅଛନ୍ତି।
ବଡ଼ ମେଲ୍ ଅଛି, ଦୁଇଟା ଫିମେଲ୍ ଅଛନ୍ତି, ପାଞ୍ଚଟା। ବାପରେ, କ'ଣ ହେଲା ବେ? ମଇଁଷି କାମୁଡ଼ିଲେ ବେ? କ'ଣ ହେଲା? ପାଗଳ। ଏଇ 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 ଏଇ, ଏ ଭାଇ, ସାଂଘାତିକ ଏବେ ଲଢ଼େଇ। ମାନେ ଦୁଇଟା ଗ୍ୟାଙ୍ଗ, ସେପଟେ ଗୋଟେ ଗ୍ୟାଙ୍ଗ ହେଇଯାଉଛନ୍ତି, ପ୍ଲସ୍ ଏପଟେ ଗୋଟେ ଗ୍ୟାଙ୍ଗ, ମାନେ ଇଏ ମାନେ କେହି କାହାକୁ କ୍ରସ୍ କରିବାକୁ ଦେଉନାହାନ୍ତି ନା କି?
ଇଏ ଘୁଷୁରୀ ଆଜ୍ଞା।
ଏ ବାବା, ସିଏ ଘୁଷୁରୀ ଗ୍ୟାଙ୍ଗ, ଆଉ ଗୋଟେ ସେ ଧବଳି ଗ୍ୟାଙ୍ଗ।
ସେମାନେ କାମୁଡ଼ିଲେ ଆଉ।
ଏମାନେ ତାକୁ କାମୁଡ଼ିଲେ ଆଉ। ହଁ ଯେ, ତାଙ୍କ କାମୁଡ଼ା କାମୁଡ଼ାରେ ଏଠି ସେ ପୁରା ଗ୍ୟାଙ୍ଗ ୱାର୍ ହେଇଯାଉଛି।
କାହିଁକି?
ତୁ ଚାଲରେ ଧନ, ତୋର ଯେଉଁ ବିକଳ ମନ, ଏକାଥରେ 15 15 ୱାର୍ ଚାଲିଛି, ତୁ ଏଠି ଏକୁଟିଆ କିସ କରିବୁ ରେ? ମୋ ଘର ମାନଙ୍କରେ ମୁଁ ଷ୍ଟେରି କ୍ଲିନ୍ ମାରୁଛି। ଆମର ଗୋଟେ ନୂଆ କଥା ଦେଖିବା ଅଛି, କିଏ ପାର୍ଟନର ହେଇଛି? ଆରେ ଗେହ୍ଲି, ତୋର ପାର୍ଟନର କେହି ମିଳିଲେନି ଲାଷ୍ଟକୁ କେହି କାଳୁ। ତୁ କାଳୁ ସାଥିରେ ପାର୍ଟନର ହେଇଛୁ, ତାକୁ ବି ପାର୍ଟନର। ସେ ଝିଅଟା ନା, କାଳୁ କିଛି କହିବନି। ପୁଅ ହେଇଥିଲେ ବହୁତ ରାଗିବ ରେ ବାବା। ପୁଅମାନଙ୍କ ସାଥିରେ ସେ ଆଣ୍ଟି, ଝିଅମାନଙ୍କୁ କିଛି କହୁନି, ତାର ଟିକେ ଦୋଷ ଅଛି। ତାଙ୍କୁ ବହୁତ କାମୁଡ଼ୁଛି, ଆଉ ରଖୁନି, ଆଉ କ୍ଷୀର ଦେଉନି। ତେଣୁକରି ଯେଉଁ ଗୋଟେ ଜର୍ମାନ ସେପଟରେ ମିକ୍ସ ଛୁଆ ଆଉ ଏ ଛୁଆ ସବୁ ଏଇ ଘରେ ରଖିଦେଇଛି। ତମେ ଖେଳ, ତମର ବଡ଼ ଜାଗାଟା ନା, ତମେ ସେ ଏରିଆଟା ପୁରା ଛିନଛତ୍ର କରିଦିଅ। ହଁ, ମୁଁ ପୁରା ତମକୁ ସାନିଟାଇଜ୍ କରିଦେଉଛି, ତମେ ପୁରା ଆରାମସେ ଖେଳୁଥାଅ, କିଛି ହେବନି। ଆରେ କେତେ ଦିନ ପରେ ତୁ ବାହାରକୁ ବାହାରୁଛୁ, ଦେଖୁଛୁ ତ ଆମ ଅବସ୍ଥା ସବୁ ଖରାପ, ଆଉ ତୋତେ କେତେବେଳେ ବାହାରକୁ ବାହାର କରିବୁ? ଯା ଉଡ଼ିଯା ଟିକେ, ଯା ଉଡ଼ିଯା, ଯା ଉଡ଼ିଯା। ମୋ ପାଖକୁ କାହିଁ ଆସୁଛୁ କହିଲୁ? ମୋ ପାଖକୁ କାହିଁ ଆସୁଛୁ? ମୋ ପାଖକୁ କାହିଁ ଆସୁଛୁ? ଆଉ ସିଆଡ଼େ ଉଡ଼େଇ ଦେବି, ଚାଲ ଚଲ ଦେଖିବା। ଏଇଠି ଟିକେ ବସିକି ଟିକେ ବାହାର ଦୁନିଆ ଟିକେ ଦେଖ। ମୋ ପାଖକୁ ଆସିଲେ କିସ ମିଳିବ କହ? ଏଇଠି ବସ, ଏଇଠି ବସ, ଟିକେ ବସ, ସେଇଠି ବସତା, ମୁଁ ଯାଉଛି, ବାଏ ବାଏ, ଟାଟା। ଜମା ବସିବୁନୁ? ତ ଡର ଲାଗୁଛି, ତ ଡର ଲାଗୁଛି। ହଉ ହଉ, ସବୁ ସଫା କରିଦେବି ଆଜି। ବହୁତ ଅସୁବିଧା, ଜିମ୍ ଯିବିନି ପଛେ, ସନ୍ଧ୍ୟାବେଳ ହେଲାଣି, କିନ୍ତୁ ସଫା କରିବାକୁ ପଡ଼ିବ ମୋତେ, କାହିଁକିନା ମାସେ ହେଲାଣି ଏମାନେ ଗୋଟେ ଜାଗାରେ ପଶିକି ରହିଲା ଭଳିଆ ରହିଛନ୍ତି। କୁଆଡ଼େ ଯିଏ ଉଡ଼ି ଯାଇଥିଲେ ଦେଖିବେ, ସେ କିନ୍ତୁ ଅଣ୍ଡା ଦେଇଛନ୍ତି।
ଏ ଦେଖ, ଅଣ୍ଡା ଦେଇଥିଲେ, ଏଇ ଭିତରୁ ଗୋଟେ ଉଡ଼ିଯାଇଛି। ସେଥିରେ ଛୁଆ ବି ଅଛି, ପୁରା ଜଣା ବି ପଡ଼ୁଛି ଛୁଆ ଅଛି ଭଳିଆ। ସେଇଭଳିଆ କଲର୍ ତ ଦେଖାଯାଉଛି, କିନ୍ତୁ ଚୁମକି ସେଇଭଳିଆ ନୁହେଁ, ମୋତେ ଲାଗୁଛି ଅଲଗା ପ୍ରଜାତିର। ଏଇ ତ 5ଟା, ଇଏ ଗୋଟେ 6ଟା, ଏଇ 6ଟି ଆମର ପୁଞ୍ଜି ରହିଲେ, ଆଉ ସବୁ ତ ଚାଲିଗଲା, ହଂସ ବି ଚାଲିଗଲା, ସବୁ ଚାଲିଗଲେ, ଏଇ 6ଟା ରହିଲେ। ସେତିକି ଥାଆନ୍ତୁ, କିଛି ରହିଲେ ନହେଲେ ସେତିକି ଥାଆନ୍ତୁ, ନହେଲେ ଏତେ ବଡ଼ ଜାଗା ଫାଙ୍କା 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 ଲାଗିବ, ସେତିକି ହେଲେ ଥାଆନ୍ତୁ। କିନ୍ତୁ ଚୁମକିଟା ମୋତେ ଲାଗୁଛି ଅଲଗା ପ୍ରଜାତିର, ମୁଁ ଭାବୁଥିଲି।
ଏମିତି ରୋଗ ହେଲେ ହଁ ଘୁମଉଥିବେ ବେଳେ ମାନେ କାଞ୍ଚା ମାନେ ମହୁଲି ମହୁଲି ଟିକେ ଆଣିବେ, ସମସ୍ତେ ଠିପିଆ ଟିକେ ପିଆଇ ଦେବେ।
ହଁ, ମାନେ କୁକୁଡ଼ାମାନଙ୍କୁ ରୋଗ ହେଲେ। ହଁ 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 ହଁ।
ମାନେ ଗୋଟେ ଦୁଇଟା ମରିଯାଆନ୍ତି, ଆରେ ସବୁ ବଞ୍ଚନ୍ତି।
ତୁଇ ଭଗବାନ, ମୋତେ କିସ କହୁଛି ଜାଣିଛ ନା? ମୋତେ କହୁଛି ଏଇଭଳିଆ କୁକୁଡ଼ା ରୋଗ ହେଲେ ତାକୁ କାଞ୍ଚା, କ'ଣ ସେଟା କାଞ୍ଚା?
ମଦ।
ତୁ କିସ କହିଲୁ? ତୁ ଯେଉଁ ଭାଷାରେ କହିଲୁ ସେଇଟା କହ।
କାଞ୍ଚା।
କାଞ୍ଚା ପିଆଇ ଦିଅନ୍ତୁ, ଆମର କାଞ୍ଚା ପିଆଇ ଦିଅନ୍ତୁ ମାନେ କାଞ୍ଚା ମାନେ କ'ଣ, କେଉଁଥିରେ ତିଆରି ସେଇଟା?
ମହୁଲ ଫୁଲରେ
ମହୁଲ ଫୁଲରେ ତିଆରି, ତାକୁ ଡାଇରେକ୍ଟ ଆଣି ପିଆଇ ଦେବା, ବଞ୍ଚିଯିବେ?
ପିଏଇ ଦିଅନ୍ତି ଆମର।
ପିଆଇ ଦିଅନ୍ତି ତୁମର। ଆଉ ଆମର ଯେତିକି ବଞ୍ଚନ୍ତି ତାଙ୍କୁ କାଞ୍ଚା ପିଆଇ ଦେବା କି?
ନାଇଁ ମ, ନା ଏମିତି ରୋଗ ଧରିନେ ସିନା।
ହେଁ, ରୋଗ ଧରି ସାରିଛି ବା, ତ ଏମାନେ ତ ରୋଗ ଧରି ସାରିଛି ନା। ରୋଗ ଧରିଥିଲେ ବଞ୍ଚିଯାଏ, ରୋଗ ଧରିଥିଲେ ବଞ୍ଚିଯାଏ।
ହଁ ହଁ, ରୋଗ ଧରିଥିଲେ ବଞ୍ଚିଯାଏ।
ଆଉ ରୋଗ ତ ଏଗୁଡ଼ାକ ଧରି ସମସ୍ତଙ୍କୁ ଧରିଛି ନା, ଆଉ ରୋଗ ତ ହେଇକି ସବୁ ଚାଲିଗଲେ। ତୁ ସେଦିନଠୁ କିସ ପାଇଁ ପାଟି ଚୁପ୍ କରି ବସିଥିଲୁ?
ତା ମାନେ ଏଟା ଗୋଟେ ଅଲଗା ରୋଗ, ସେଟା ଗୋଟେ ଅଲଗା। ସେଟା ଘୁମେଇ ଘୁମେଇ ମରନ୍ତି, ଏଟା ତ ଡାଇରେକ୍ଟ।
ଏ ପାରା ପାଇଁ ମେ ବି ରୋଗ ଆସିପାରେ, ଆସିଥାଇପାରେ, ତାଙ୍କର ଡିଜିଜ୍ ମେ ବି କୁକୁଡ଼ାମାନଙ୍କୁ ହେଇଥାଇପାରେ, କାରଣ ତାଙ୍କ ସିଏ ଖାଉଛନ୍ତି, ସିଏ ଖାଉଛନ୍ତି, ଖାଇବା ପଡ଼ିଲା ମାନେ ସେମାନେ ତ ଆସୁଛନ୍ତି। ମୋର ଏକୁଟିଆ ହଇରାଣ ହେଉଥିଲା ବୋଲି ଏଇ ନାଣ୍ଡି ଚଢ଼େଇଟା ତା ପାଇଁ ଗୋଟେ ପାର୍ଟନରଟେ ନେଇ ଆସିଛି ମୁଁ। ଦେଖନ୍ତୁ ପାର୍ଟନରଟା କିଏ, ଡୋଭ୍ଟା। ସେ ବି ଏକୁଟିଆ ହେଉଥିଲା, ଇଏ ବି ଏକୁଟିଆ ହେଉଥିଲା, ତେଣୁ ସେ ଗୋଟିକିଆ ଡୋଭ୍ଟା ଥିଲା ବଜିର ସାଥିରେ, ତାଙ୍କୁ ବି ଆ ପାଖକୁ ମୁଁ ନେଇ ଆସିଛି। ଗୋଟେ ମାଛ ମୋର ମରିଗଲା। ଏ ରାକ୍ଷସ କୁଆଡ଼େ ହେଲା? ଏ ରାକ୍ଷସ, ଏ ରାକ୍ଷସ ଦେଖ କେତେ ବଡ଼ ହେଇଗଲାଣି। ଏଇଟା ସବୁଠୁ ହାଏଷ୍ଟ ବଢ଼ୁଛି ଏଇଟା। ମୋତେ ଏଇ କଲର୍ଟା ଓସ୍କାରଟା ପସନ୍ଦ ବୋଲି ହ୍ୱାଇଟ୍ ଆଉ ଡଟ୍ ଡଟ୍ ଥାଏ ଏଇଟା ଆଣିଲି, କିନ୍ତୁ ସବୁଠୁ ହାଏଷ୍ଟ ବଢ଼ିଛି ଏଇ ରେଡ଼୍ ଟେଲ୍ କ୍ୟାଟଫିସ୍ଟା। ଏଇଟା ବହୁତ ବଡ଼ ଦେଖାଯାଉଛି, ଭିତରେ ପଶିଯାଇଛି ନହେଲେ ଜାଣି ହେଉନି, ନହେଲେ ବହୁତ ବଡ଼ ଦେଖାଯାଉଛି। ବାକି ଗୁଡ଼ା ତ ବଢ଼ିଛନ୍ତି, କିନ୍ତୁ ରେଡ଼୍ ଟେଲ୍ କ୍ୟାଟଫିସ୍ଟା ବହୁତ ବଢ଼ିଛି। ଧନ, ମୁଁ ତୁମକୁ ଖୋଜୁଛି, ତୁମେ କ'ଣ ଏଠି ଓଦା ମୋଦା ହେଇକି କେଉଁଠି ଶୋଇଛ ବେ? ହେଁ, ତୁମେ ଓଦା କେତେବେଳେ ହେଲ? ଓଦା କ'ଣ ପାଇଁ ହେଲ? ଓଦା କ'ଣ ପାଇଁ ହେଇକି ଏଠି ଶୋଇଛ? ଏ କାଦୁଅ ହେଇକି ଏ ଭିତରେ ଶୋଇଛ? ହେଁ, କ'ଣ ବା ଓଦା ହେଇକି କ'ଣ ଏଠି କିଏ ଶୋଇଛି ଆ ଭିତରେ? ଆ ଖାଇବ ଆସ।
ରେସ୍କ୍ୟୁ କରିକି ଦେଖିଥିଲି।
ଆଚ୍ଛା, ଆଜି ମାନେ ଏତିକି ବାଟରୁ ଆସି ଭୁବନେଶ୍ୱର, ଭୁବନେଶ୍ୱର କେଉଁ ଜାଗା?
ଭୁବନେଶ୍ୱର ଆମର ବମିଖାଲ।
ବମିଖାଲ। ବମିଖାଲରୁ ଆପଣ ସ୍କୁଟି ଧରି ଏଇଠି ପହଞ୍ଚି ଯାଇଛନ୍ତି ମୋ ପାଖକୁ, ସେ ବି ଏଇ ଜର୍ମାନ ସେପଟ ଛୁଆଟା ପାଇଁ। ମାନେ ଏଇଟାକୁ ଦେଖିକି ସେ ପହଞ୍ଚିଛନ୍ତି ଏତିକି ଦୂରରୁ, ଭୁବନେଶ୍ୱରରୁ କାହିଁ ଏତିକି ଦୂର, ସେ ବି ସ୍କୁଟିରେ। ଘଟଗାଁ ମା ତାରିଣୀକୁ ଦର୍ଶନ କଲେ କି ନାହିଁ?
ଦର୍ଶନ କରିକି ଆସିଲି।
ହଁ, ସେଇ ବାଟରେ ସିଏ ଆସିଲେ, ତାକୁ ଯଦି ଦର୍ଶନ କରିଦେଲେ ଦୁନିଆର ସବୁ କିଛି ମିଳିଗଲା, ବୁଝିଲେ ନା?
ନିଶ୍ଚୟ ନିଶ୍ଚୟ।
ମୁଁ ମିନିଜୁକୁ କାହାକୁ ଏଣ୍ଟର କରିନି, ମାନେ 150 କେତେ ଲୋକଙ୍କୁ ଫେରେଇଲାଣି।
ହଁ,
ଆପଣ ଏତିକି ଦୂରରୁ ଆସିଛନ୍ତି ବୋଲି ଏଣ୍ଟ୍ରି କଲି। ଆଉ ଜଣକୁ ଆପଣଙ୍କୁ ଆଗରୁ ମାନେ କଥା ଦେଇ ଦେଇଥିଲି ତାକୁ ଦେବି ବୋଲି, କିନ୍ତୁ ଏତିକି ଦୂର ଆପଣ ଆସିଛନ୍ତି, ଆଉ ଫେରେଇବିନି ତାକୁ। ଯଦି ଆସିବା ଦେଖିବ, ସିଏ ଯଦି ଆସୁଛି ତ ବଡ଼ କଥା, ଆଉ ନହେଲେ କାହାକୁ ଦେବି। ଏତେ ଦୂରରୁ ଆପଣ ଆସିଛନ୍ତି ତ ମାନେ ଆଉ ମନା ବି କରିହେବନି। କ'ଣ ଭାବିଲେ ମାଇଣ୍ଡରେ, ମୁଁ ଦେବି ନା ଦେବିନି ବୋଲି ଭାବୁଥିଲେ?
ମୁଁ କହିଲି 2 ଦିନ ହେଲାଣି ଆଣିଛନ୍ତି
ଦେଲେ ଦେବେ, ନଦେଲେ ନାହିଁ।
ଦେଲେ।
ନା, ତାହେଲେ 2 ଦିନ ହେଲାଣି ଆଣିଛନ୍ତି, ଯଦି ଟାଇମ୍ ନେବେ ବି ମୁଁ ପୁଣି ଆସିଥାନ୍ତି।
ହଁ ହଁ ହଁ, ପୁଣି ଆସିଥାନ୍ତେ। ଭଗବାନ, ଏତିକି
କହିଲେ କହିଦେଇକି ଯିବୁ, ରଖିଥିବେ, ଆମେ ଆସିକି ନେବୁ।
ମୁଁ କହିଦେବି କି କାହାକୁ ଦେବେନି, ମୁଁ ଆସିକି ପୁଣି ନେବି।
ନା ନା, ଏତିକି ଭଲ ପାଇବା ଦେଇଥିବାରୁ ଆପଣଙ୍କ ଛୁଆଟା ରହିଲା, ବହୁତ ଭଲରେ ରଖିବେ ଭାଇ। ହଁ, ଆଉ ଯାହା ହଉ ଏଇ ଦେଶୀ ମିକ୍ସର ଡଗ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଯିଏ ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ଦିଲ୍ ସେ thank you.
ନିଶ୍ଚୟ ନିଶ୍ଚୟ, ଭିଡ଼ିଓ କଲ୍ କରିବେ, ଦେଖିବେ ତାକୁ।
ଏତିକି ଦୂରରୁ, ସେ ବି କାହିଁ ଭୁବନେଶ୍ୱର, ମୁଁ ଏଇଠି କେନ୍ଦୁଝର, ସେ ବି ଗୋଟେ ଡଗ୍ ଛୁଆଟା ପାଇଁ ଆଉ ଜଣଙ୍କୁ ମୁଁ କମିଟମେଣ୍ଟ କରିଦେଇଥିଲି, ତାଙ୍କୁ ମନା କରିବି, ଆଉ ଗୋଟେ ଡଗ୍ ଯେବେ ଆସିବ ତାଙ୍କୁ ଦେବି। ଆଉ କ'ଣ କରିବେ, ତାଙ୍କୁ ଫୋନ୍ କରି ଏବେ ମନା କରିଦେବି। ଜରେ କେଉଁଠି ଥିଲେ, ଆର ଷ୍ଟୋରି ବହୁତ ଖରାପ। ନିଅନ୍ତୁ ଏଇଟା, ଏତେ ଦୂର ଆପଣ କେମିତି ଯିବେ, ଯାଆନ୍ତୁ ଟିକେ ବୁଲାବୁଲି କରନ୍ତୁ, ତାପରେ ଏତିକି ଦୂର ପଳେଇବେ। ହଁ, ଆଉ କ'ଣ ହେଇଛି, କ'ଣ ହେଇଛି?
ଆଜ୍ଞା। ଭାଇ, ଆମେ ଆସୁଥିଲୁ ବା, ଇଏ ଆମେ ଦେଖାହେଲେ, ଆମେ ପୂଜା କରୁଥିଲୁ ଏଇ ଭାଇନା, ଏଇ ଦିଦି।
ତମେ ବି ଘଟଗାଁରେ ଆସ।
ସେଇଠି ଘଟଗାଁରେ ଆଜ୍ଞା ପୂଜା କରୁଥିଲୁ ବା ସାଙ୍ଗ ହେଇକି।
ହଁ
ସିଏ ଆମେ ସବୁ ସାଙ୍ଗ ହେଇକି ଏବେ ପଳେଇ ଆସିଲେ।
ହଁ
ଆମେ ଏଇନା ହେଇ ଆସିକି ଭାଇନା ପହଞ୍ଚିଲୁ। ଆଉ ଆମ ଘର ଚଣ୍ଡିଖୋଲରୁ 16 କିଲୋମିଟର। ମାନେ ବୁଲି ବୁଲି ମୁଁ ଘଟଗାଁ କେବେ ଦେଖିନଥିଲି।
ହଁ ହଁ ହଁ।
ପିଲାବେଳେ ଥରେ ମାମାଙ୍କ ସାଙ୍ଗରେ ଥରେ ଦୁଇଥର ଆସିଥିଲି। ବାଟ ମୁଁ ଦେଖିନି, ଡୁବୁରି ଇଏ ସିଏ ଇଏ କୁଆଡ଼େ ପୁରେଇ ପାରେ ଇଏ। ମାନେ ଆପଣ ଏଇ ଜୁକୁ ଯେବେଠୁ ରହିଲେଣି, ତା 25 ଦିନ ପୂର୍ବରୁ ଆଜି ଯାକେ ସବୁ ଗୋଟେ ଭିଡ଼ିଓ ନାହିଁ ମୁଁ ଛାଡ଼ିନି। ଆପଣ ଯେକୌଣସି ବି କିଛି ବି କୋଶ୍ଚିନ୍ ପଚାରିପାରିବେ, କେବେ ବି ପଚାରିପାରିବେ।
ଆରେ ଭାଇ, ହଁ, ସେ କ'ଣ ହେଲା ଏଇଠି, କ'ଣ ହେଇଛି?
କିଛି ସବୁ ଗାଇବି ଆଜ୍ଞା।
ଏଇଠି ରହିବେ ଆଜି ଆମ ଘରେ ରହିବେ?
ଆଜ୍ଞା, ଆମେ ଖାଇବା ପିଇବା ଆଣି ଖାଇବୁ, ଖାଲି ସକାଳୁ ପଳେଇବୁ, କିଛି ନାହିଁ, ଯୋଉଠି ନାହିଁ ସେଇଠି ଶୋଇବୁ। ଆଉ ଏଇଠୁ 178 କିଲୋମିଟର ଭାଇ, ପଳେଇଲେ ପଳେଇବ, ଆମକୁ କିଛି ନାହିଁ ଭାଇ।
ହଁ ଯେ, ବଟ୍ କ'ଣ ପାଇଁ, କ'ଣ ପାଇଁ? ନମସ୍କାର।
କ'ଣ ପାଇଁ ଏମିତି କଥା? କ'ଣ ପାଇଁ ଛାତି କ'ଣ ହେଇଯାଉଛି ତ?
ଛାତି ଇଏ ଥରିକି ଦେହ କ'ଣ ହେଇଯାଉଛି ଭାଇ।
ଇଲୋ ବୋପାଲୋ, କାହିଁ ମୋତେ ଦେଖିଲା ବେଳେ ମୁଁ ପଦାରୁ ଦେଖିଲେ ମୋ ଛାତି ଧରୁଛି
ଆଉ ପଦାରୁ ରାଣ ମୋ ଛାତି ମୁଁ
ସବୁବେଳେ ଫୋନ୍ ଆଗରେ ଦେଖିବାରେ ଏଠି ଆଜି
ଭାଇ।
ରାଣ
ମୁଁ ବି ତମେ ଯେମିତିଆ ଲୋକଟା ନାଇଁ କି, ମୁଁ ବି ମଧ୍ୟ ସେମିତିଆ ଲୋକଟା।
ମୁଁ ଜାଣିଛି ଭାଇ। ଆମେ ଭାଇ ରହୁଛୁ ରସୁଲଗଡ଼ରେ, ଏକ୍ସଟ୍ରା ନୁହେଁ ଯେ ମୁଁ ଜାଣିଛି ଭାଇ କେମିତି, ଆପଣ କେମିତି ଭଲ, କେମିତି ସେମିତିଆ ଲୋକ ବୋଲି ତ ଭାଇ ଭଲ ପାଇକି।
କିଛି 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 ୟୁଟ୍ୟୁବର ଫୁଟ୍ୟୁବର କିଛି ନୁହଁ, ବୁଝିଲେ ନା? ସେ କିଛି ମ୍ୟାଟର୍ କରେନି, ହେଲା। କେଉଁଠି ତମ ନାଁ କ'ଣ ବାବା?
ଗୁଡୁ।
ତୋ ନାଁ କ'ଣ ରେ?
ବାଦଲ।
କେଉଁଠି ଘର ତମର?
ତାଙ୍କ ଘର ଏଇଠି ଆକ୍ଚୁଆଲି
ପୋଷ୍ଟ ଅଫିସ୍ ପଛଆଡ଼େ ବରାଲ ଅଛି।
ପୋଷ୍ଟ ଅଫିସ୍, ଆମ ପୋଷ୍ଟ। ଆଚ୍ଛା, କ'ଣ ମୁଁ ଆଉ କ'ଣ ସେବା କରିପାରିବି ତମର କୁହ?
କିଛି ସେବା କିଛି ଆବଶ୍ୟକ ନାହିଁ, କିଛି ଭାଇଙ୍କ କତିରେ ବୁଲିବୁ, ଗପସପ ହବୁ ରାତିରେ, କାଲି ସକାଳୁ ଉଠିବୁ ପଳେଇବୁ।
କିଛି ଆବଶ୍ୟକ ନାହିଁ।
ଖାଇବା ପିଇବା ଆମେ ଆଣି ଖାଇବୁ, କିଛି ଭାଇଙ୍କର ବି ଟେନସନ୍ ନାହିଁ। ଖାଲି ଭାଇ ଯୋଉଠି ନାହିଁ ସେଠି ଶୋଇବୁ।
ତାହେଲେ ତୁମକୁ ଲାଗୁଛି ମୁଁ ତୁମକୁ ଘରକୁ ଆସିବ ରହିବାକୁ କହିବ, ମୁଁ ତ ରହିବାକୁ ଦେବିନି ଟିକେ?
ସେମିତିଆ ଲୋକ ଭାଇ।
ହେଁ,
ଖାଲି ମୁଁ ଲୋକଙ୍କୁ ବି ଶୋଧେ।
ଆମେ ସେଥିପାଇଁ ତ ଲେଟ୍ କରି ବିଶ୍ୱାସ ହେଲା ରଖିକି ଆସିଲୁ।
ମୁଁ କୁହେ ଏଇ କେତେ ଆମର ଭୁବନେଶ୍ୱର ରସୁଲଗଡ଼ରେ ଆମର କେତେ ଭିଡ଼ିଓ କରୁଛନ୍ତି, ମୁଁ ବେଳେବେଳେ ଶୋଧେ।
ହଁ,
ମୁଁ କହିଲି କ'ଣ ଭାଇଙ୍କି ଆଉ ସବସ୍କ୍ରାଇବ୍ ଏତିକି କରୁଛନ୍ତି, କେତେ 71 ନା କେତେ ଅଛି ବା, ଶୋଧେ।
ହଉ ଛାଡ଼, ଯାହା ବି ହଉ, ଯାହା ବି ହଉ, ଯାହା ବି ହଉ, ଭଲ ପାଇବା।
ମୁଁ କହିଲି କାହିଁ ଭଲ ପାଉନାହାନ୍ତି, ମଣିଷ କେମିତିଆ
ଶୁଣ, ଭଲ ପାଇବା ଗୋଟେ ବଡ଼ କଥା ନୁହେଁ। ଭଲ ପାଇବା ଆପେ ଆପେ ଆପେ, ଆଜି ଜାଣିନାହାନ୍ତି, କାଲି ଓଡ଼ିଶାରେ ଚେଞ୍ଜ ହେବ, ଟ୍ରେଣ୍ଡ ଚେଞ୍ଜ ହେବ।
ନା ଲୋକ ଭଲ ପାଇବା ଦେଉନାହାନ୍ତି ମାନେ ବହୁତ ଦେବା କଥା ବା।
ଭଲ ପାଇବା ଦେବେ, ତୁମେ ଚିନ୍ତା କରନି। ଶୁଣ, ତୁମେ ରହିବ ଆଜି କହୁଛ ମୋ ପାଖରେ, ଖାଲି ଏତେ ଦୂର ଯାଇ ବି ପାରିବନି।
2-3 ମିଲିୟନ କେତେ କେମିତିଆ ଲୋକ। ହଁ ହଁ ଭାଇ, ପଳେଇଲେ ସବୁ ଆକ୍ସେସ୍ରେ ପଳେଇଲେ ପଳେଇବୁ।
କେଉଁଥିରେ ଆସିଛ? ଏଇ ସ୍କୁଟିରେ ଧରିକି ଆସିଛ ଏତିକି ବାଟ?
170 ଆଜ୍ଞା।
ହଁ ଏ ଭାଇ, ଏଇଟାରେ ଏଇ ସ୍କୁଟିରେ ଧରିକି ପଳେଇ ଆସିଛ ଭୁବନେଶ୍ୱରରୁ?
ଆକ୍ଚୁଆଲି ଘଟଗାଁଟି କଥା ନାହିଁ, ଆକ୍ଚୁଆଲି ସେତିକି ମାନେ
ସେ ଭାଇ ବି ଜଣେ ଘଟଗାଁରୁ ଆସିଛନ୍ତି।
କେଉଁଝର ନା, ଆମେ ବା ସାଙ୍ଗ ହେଇକି ପୂଜା କରୁଥିଲୁ
ତମ କଥା ବୁଝିଦିଏ, ତମ କଥା ବୁଝିଦିଏ। ତମେ କ'ଣ ପାଇଁ ଆସିଛ କୁହ? ଡଗ୍ ପାଇଁ?
ଆମେ ଡେଲି ଯିବା ଆସିବା କରୁ, ଦେଖୁ ଭିଡ଼ିଓ, କିନ୍ତୁ ଏଇଟା ପାଏନି। ଏଇଠି ସାଙ୍ଗଟା ରହୁଛି,
ଛାତିରୁ।
ହଁ,
ପାଏ ନାହିଁ। କେଉଁ ବହିରେ ଖୋଜେ ଖୋଜେ ପାଏ ନାହିଁ, ହେଲା ପାଏ ନାହିଁ ଆଉ।
ପାଖ ଲୋକ ହେଇକି ବସ୍ ମିସ୍ କରିଦେଉଛ। ଛାତି ସମ୍ଭାଳ, ତାପରେ କଥାବାର୍ତ୍ତା ହେବ, ହେଲା?
ନା ବା, ଏମିତି ମୋତେ ଲାଗିବା କଥା ନୁହଁ।
ହଁ,
ମୁଁ ବି କାହା ଇଏ ଯିବା କଥା ନା। ମୋତେ କାହିଁ ଏମିତି ଲାଗିଲା ପଦାରୁ ଛାତି ଦେହ ଏବେ ବି କ'ଣ ହେଉଛି।
କ'ଣ ହେଲା?
ଟାଇମ୍ ଲାଗିବ, 5-10 ମିନିଟ୍ ଠିକ୍ ହେଇଯିବ।
କ'ଣ ହେଇଛି? ହଉ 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 ହଉ। ସେ ଭାଇନା ବି ଆସିଥିଲେ, ଏ ଭାଇନା ବି ଆମର ଆସିଥିଲେ ଭୁବନେଶ୍ୱରରୁ, 5 ଜଣ। ଆଉ ଏକରେ ସେ ସୁନା ଫୁନା ପକେଇଛନ୍ତି ସେ ମ୍ୟାଡ଼ାମ୍ ଜଣ। ମୁଁ ତାଙ୍କୁ ମନା କରୁଛି ଯିବା ପାଇଁ, କହୁଛି ଘରେ ରହିଯାଅ, କାହିଁକିନା ବାଟଟା ନିଛାଟିଆ। କିନ୍ତୁ ଜୋସ୍ ଜୋସ୍ରେ ପଳେଇ ଆସିଛନ୍ତି ନା ଡଗ୍ ନେବାକୁ, କିନ୍ତୁ ଗଲେ ଅଡ଼ୁଆ ହେବ, ରାତିରେ ବହୁତ ପ୍ରୋବ୍ଲେମ୍ ହେଇପାରେ ତାଙ୍କୁ। ମୁଁ ଚାହୁଁନି ମୋ ପାଇଁ ଆସିକି ପୁଣି ଆଉ ଥରେ କିଛି ପ୍ରୋବ୍ଲେମ୍ ହଉ। ରହିଯାଆନ୍ତୁ, ଘର ତ ଫାଙ୍କା ଅଛି। ଗରିବା ଲୋକିଆ ଘର, କିନ୍ତୁ ଏତେ ବଡ଼ ହାଇଫାଇ ଘର ନୁହଁ, ଫିର୍ ବି ଭଲ ପାଇବା ଆମର ଅଛି ସେମାନଙ୍କ ପାଇଁ, ରହିଯିବେ। ଭାବୁଛି ତାଙ୍କୁ ଭଲ ଲାଗିବ ମୋ ଘରଟା, ରହିଯାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ତାଙ୍କୁ ଆଜି ରଖିଦେବା, କାଲି ସକାଳେ ପଠେଇବି। ମଣିଷତ୍ୱ ହିସାବରେ ପଠେଇବିନି, ଚାହେ ଚିହ୍ନା ହେଇଥାଉ, ପରିଚିତ ହେଇଥାଉ, ଯାହା ବି ହେଇଥାନ୍ତୁ, ପଠେଇବିନି, କାଲି ପଠେଇବା।